ପୁଣି ମୁଣ୍ଡ ଟେକିଲାଣି କରୋନା। ତୀବ୍ର ବେଗରେ ବଢୁଛି ମାମଲା। ସିଙ୍ଗାପୁର, ଚୀନ, ଥାଇଲାଣ୍ଡ, ହଂକଂ ଓ ଭାରତରେ ମୁଣ୍ଡ ଟେକିଲାଣି ନୂଆ ଲହର। ରିପୋର୍ଟ ଅନୁସାରେ ମେ 19 ସୁଦ୍ଧା ଭାରତରେ 257ଟି ସକ୍ରିୟ ମାମଲା ସାମ୍ନାକୁ ଆସିଛି। ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ସତର୍କ ରୁହନ୍ତୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଇଛନ୍ତି ସୂଚନା। ଏବେ ପୁଣି ଥରେ ବୁଷ୍ଟର ଡୋଜ୍ ନେବା ଆବଶ୍ୟକ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ନୂଆ ୱେଭ୍ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ JN.1। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡିସେମ୍ବର 2023ରେ JN.1କୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଭାବରେ ଘୋଷଣା କରିଥିଲେ। ଏହା ଅଧିକ ସଂକ୍ରାମକ, କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ପୂର୍ବ ପ୍ରକାର ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ନୁହେଁ। ଅଧିକାଂଶ କ୍ଷେତ୍ରରେ ଜ୍ୱର, କାଶ, ଗଳା ଯନ୍ତ୍ରଣା ଏବଂ ଶରୀର ଯନ୍ତ୍ରଣା ଭଳି ହାଲୁକା ଲକ୍ଷଣ ଦେଖାଦେଇଥାଏ। ସେହିଭଳି ଏହା ପାଇଁ ବୁଷ୍ଟର ଡୋଜ୍ ନେବା କେତେ ଆବଶ୍ୟକ କି ନାହିଁ, ତାକୁ ନେଇ ବିଶେଷଜ୍ଞ ତାଙ୍କର ମତାମତ ଦେଇଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ଅର୍ଥାତ୍ ବୃଦ୍ଧ, ଛୋଟ ପିଲା କିମ୍ବା ଯେଉଁମାନଙ୍କର ମଧୁମେହ, କର୍କଟ ଭଳି ରୋଗ ଅଛି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦିଆଯାଉଛି। ହଂକଂ ଏବଂ ସିଙ୍ଗାପୁରରେ ମଧ୍ୟ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ନେବାକୁ କୁହାଯାଇଛି, ବିଶେଷ କରି ଯଦି ସେମାନଙ୍କର ଶେଷ ଡୋଜ୍ କିମ୍ବା ସଂକ୍ରମଣର 6 ମାସରୁ ଅଧିକ ସମୟ ହୋଇଯାଇଛି। ଯଦି ଆପଣ ଏହି ଦେଶଗୁଡ଼ିକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ବୁଷ୍ଟର ଡୋଜ୍ ନେବା ଏକ ଭଲ ପଦକ୍ଷେପ ହୋଇପାରେ ବୋଲି WHO ଅନୁଯାୟୀ କୁହାଯାଇଛି। ସେହିଭଳି ବିଶେଷଜ୍ଞ ଆହୁରି କହିଛନ୍ତି, ଏହି ଲହର ପୂର୍ବ ପରି ବିପଦପୂର୍ଣ୍ଣ ନୁହେଁ। ଅଧିକାଂଶ ଲୋକ ସାମାନ୍ୟ ଲକ୍ଷଣ ସହିତ ସୁସ୍ଥ ହେଉଛନ୍ତି। ଭାରତରେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ବୁଷ୍ଟର ଡୋଜ୍ ବିଷୟରେ ବିଚାର କରିବା ଉଚିତ ଏବଂ ସତର୍କ ରହିବା ଉଚିତ। କୋଭିଡ-19 ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାପ୍ତ ହୋଇନାହିଁ, କିନ୍ତୁ ସଠିକ ପଦକ୍ଷେପ ନେଇ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।